ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୋର ପ୍ରିୟ ସୁଧୀଜନ ତଥା ସମସ୍ତ ମାଳିକା ଭକ୍ତମାନଙ୍କୁ ମୋର ସାଦରେ କୋଟି କୋଟି ପ୍ରଣାମ। ଆଜ୍ଞା, ଆଜି ବହୁତ ସୁନ୍ଦର ବିଷୟବସ୍ତୁ ଦେଖିବା, ନିୟତିର ଗତି। ନିୟତି କିଏ? ନିୟତି ହେଉଛି ସେ ଶୂନ୍ୟ ବ୍ରହ୍ମ, ସିଏ ହେଉଛି ମହାବ୍ରହ୍ମ। ତାର ବିଚାରରେ ସଚରାଚର ଜଗତ ଚାଲିଛି। ଆଉ ସିଏ ମୁଁ ଆପଣଙ୍କୁ ମୋର ଅବ୍ୟବହିତ ପୂର୍ବରୁ ଯେଉଁ ଏପିସୋଡ଼ ସବୁ ଲୋଡ଼୍ କରିଥିଲି, ସେଥିରେ ଆପଣମାନଙ୍କୁ କହିଛି ତାର ବିଚାରଧାରା ସିଏ କରୁଛି। ଆଜି ସେଇ ନିୟତି ବିଷୟରେ କିଛି ସମ୍ୟକ ଆଲୋଚନା ଦେବା ଯେ ସେ କ'ଣ ତାର ବିଚାର ହେଉଛି। ଗୋଟେ ସୁନ୍ଦର କଥା, ସେ କଥାକୁ ଆପଣ ମନ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଶୁଣିବେ, ତାହେଲେ କିଛି ଜ୍ଞାନ ଅର୍ଜନ କରିବେ। ନିୟତି କିଏ, ସେ କ'ଣ କରୁଛି, ତାର ରୂପରେଖ ନାହିଁ। ସେ ଅରୂପାନନ୍ଦ ବ୍ରହ୍ମ। ସେ ରୂପରେ କେବେ ଆମେ ବ୍ରହ୍ମ ଦର୍ଶନ କରିପାରିବାନି। ଇଏ ହେଉଛି ବ୍ରହ୍ମଜ୍ଞାନର ବାଣୀ। କାରଣ ମୋର ଏଇଟା ହେଉଛି ସ୍ୱୟଂ କଳ୍କୀ ନାରାୟଣ ଜ୍ଞାନ ବାଣୀ ଚ୍ୟାନେଲ। ତେଣୁ ଏ ଚ୍ୟାନେଲରେ ଆପଣ ଯାହା ପାଇବେ, ସବୁ ଜ୍ଞାନର ତତ୍ତ୍ୱ ବାଣୀ ପାଇବେ, ତଥାପି ରାଜନୀତି ବିଷୟରେ ବି ଆଲୋଚନା ବି ପାଇବେ। ତେଣୁ ସେ ବିଷୟରେ ଆଜି ଦେଖୁଛି, କହୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ବିଷୟବସ୍ତୁ। ଗୋଟେ ବ୍ରାହ୍ମଣ ଥିଲା, ସିଏ ତ୍ରିକାଳଦର୍ଶୀ ବ୍ରାହ୍ମଣ, ତ୍ରିସନ୍ଧ୍ୟା କରେ, ସମସ୍ତ ଜ୍ଞାନତତ୍ତ୍ୱ ତା ପାଖରେ ଅଛି। ତେଣୁ ସିଏ ଗୋଟେ ଦିନ ସକାଳୁ ଉଠି ଯେତେବେଳେ ସ୍ନାନ ସାରିକି ସୂର୍ଯ୍ୟଙ୍କୁ ତର୍ପଣ କରୁଛି, ସେଇ ସମୟରେ ଦେଖିଲା ଉପରେ ଗୋଟେ ଲାଇଟ୍ ଆସିକି ପତିତ ହେଲା। କ'ଣ ଗୋଟେ ପତିତ ହେଲା ଲାଇଟ୍ଟା। ସେ ଲାଇଟ୍ ପାଖକୁ ଦେଖିଲା ବେଳକୁ ଗୋଟେ ସର୍ପ ଆକୃତି ହେଲା। ତେଣୁ ସେ ଦେଖିଲା ବଡ଼ ଆଶ୍ଚର୍ଯ୍ୟ କଥା, ଲାଇଟ୍ଟା ଉପରୁ ଖସିଲା, ଗୋଟେ ସାପ ହେଲା। ସେ ସର୍ପଟା ଦେଖିଲା ତାରି ଘର ଆଡ଼କୁ ଯାଉଛି। ଗ୍ରାମର ଶେଷ ମୁଣ୍ଡରେ ତାଙ୍କର ଘର, ସେ ବ୍ରାହ୍ମଣ ଘର ହେଉଛି ଗ୍ରାମର ଶେଷ ମୁଣ୍ଡରେ। ସେ ଦେଖିଲା ତାରି ଘର ଆଡ଼କୁ ସେ ସାପଟି ଯାଉଛି। କିନ୍ତୁ ସେ ବ୍ରାହ୍ମଣ ବହୁତ ଜ୍ଞାନୀ, ତ୍ରିକାଳଦର୍ଶୀ। ସିଏ ସାଙ୍ଗେ ସାଙ୍ଗେ ଦେଖିଲା, କହିଲା ଇଏ କହିଲେ କିଏ ନାହିଁ, କେହି କାଳ ଗୋଟେ ଯାଉଛି ମୋ ଘର ପାଖକୁ। ସେ ସାଙ୍ଗେ ସାଙ୍ଗେ ଯାଇ ଯେଉଁ ଜାଗାରେ ସେ ସାପ ଲାଇଟ୍ ପଡ଼ିଥିଲା, ସେ ଲାଇଟ୍ ଜାଗାଟାକୁ ବନ୍ଦୀ କରିଦେଲା। ବନ୍ଦୀ କରିଦେଇ ଯେତେବେଳେ ଘର ପାଖକୁ ଯାଏ, ସେତେବେଳେ ଆପଣମାନେ ଶୁଣୁଥିବେ ଭଲ ଭାବରେ ବିଷୟବସ୍ତୁ। ସେ ତା ଘର ପାଖକୁ ଯାଇ ଦେଖିଲା ବେଳକୁ ସେଇ ସାପ, ଯେଉଁ ସାପ ହେଇଥିଲା, ସେ ସାପ ତା ଘରୁ ବାହାରିକି ଯାଉଛି। ସେ ଜାଣିଲା ଯେ ଇଏ କାଳ ଆସିଥିଲା, ମୋ ସ୍ତ୍ରୀ ପୁଅକୁ ମାରିକି ନିଶ୍ଚିତ ଯାଇଛି। ସେ ଘରେ ଯେତେବେଳେ ପ୍ରବେଶ କରେ, ଦେଖେ ତାର ସ୍ତ୍ରୀ ପୁଅ ଦୁଇ ଜଣ ଯାକ ଚାଲି ଯାଇଛନ୍ତି। କିନ୍ତୁ ସେ ସେ ଜାଗାକୁ ବନ୍ଦୀ କରିକି ଆସିଛି। ନିୟତି ଆଉ ସେଠୁ ଫେରିକି ଯାଇପାରିବନି, କାରଣ ସେ ବନ୍ଦିନୀ ଭିତରକୁ ଗଲେ ସିନା ସେ ସାପ ହେଇକି ତା ସେ ସାପଟା ସେଠୁ ଗଲେ ସିନା ସେ ଶୂନ୍ୟ ହେଇକି ଯିବ। ସେଠି ତ ସେ ଯାଇପାରିବନି, ବନ୍ଦୀ ହେଇକି ପଡ଼ିଛି। ଆଉ ପୁଣି ଯେଉଁ ଜାଗାକୁ ବନ୍ଦୀ କରିଥିଲା, ସେ ଜାଗାକୁ ବ୍ରାହ୍ମଣ ଯାଇ ପହଞ୍ଚିଲା। ଗଲାବେଳକୁ ସେ ସେଠୁ ସେ ସାପ ବି ସେ ତାଙ୍କୁ ସେ ନିୟତି ସେ କଥା କହୁଛି, କହିଲା ମୋ ବନ୍ଦୀ ଖୋଲ, ମୁଁ ଯିବି। ନା, ତୁ କିଏ, କାହିଁକି ଆସିଥିଲୁ, ମୋ ସ୍ତ୍ରୀ ପୁଅଙ୍କୁ କାହିଁକି ନେଲୁ? ନା, ମୁଁ ହେଉଛି ନିୟତି, ମୁଁ ନିୟତିର ଗତିରେ ଆସିଲି, ତାଙ୍କର ଶେଷ ବେଳ ଆସିଲା, ତାଙ୍କୁ ତା ହାତରେ ନେବା ପାଇଁ ମୁଁ ନେଲି। ଆଉ ଯଦି ସେଇଠୁ ବ୍ରାହ୍ମଣ ତାଙ୍କୁ ପ୍ରଶ୍ନ ପଚାରିଲେ, ଯଦି ତୁମେ ନିୟତି, ତାହେଲେ ମୋତେ କେଉଁଦିନ ନେବ ସେ କଥାଟା ଆଜି କହିଲେ, ତାହେଲେ ମୁଁ ଏ ବନ୍ଦୀଟା ଖୋଲିଦେବି। ସେଠୁ ନିୟତି ତାଙ୍କୁ କହିଲେ ଯେ ଆଜକୁ 12 ବର୍ଷ ପରେ ତ୍ରିବେଣୀ ଘାଟରେ ବାରୁଣୀ ସ୍ନାନ ଯୋଗ ପଡ଼ିବ। ସେ ବାରୁଣୀ ସ୍ନାନରେ କୁମ୍ଭୀର ରୂପରେ ମୁଁ ତୁମକୁ ନେବି। ଏବେ ବନ୍ଦୀ ଖୋଲିଦିଅ, ମୁଁ ଯିବି। ବ୍ରାହ୍ମଣ ଜାଣିଲା 12 ବର୍ଷ ପରେ ମୁଁ ଯିବି, ତ୍ରିବେଣୀ ଘାଟରେ ବାରୁଣୀ ସ୍ନାନ ଯୋଗ ପଡ଼ିଥିବ, ମୋତେ ସେ କୁମ୍ଭୀର ବେଶରେ ନେବ। ତେଣୁ ବ୍ରାହ୍ମଣ କଲେ କ'ଣ, ବନ୍ଦୀ ଖୋଲିଲା ପରେ ନିୟତି ଚାଲିଗଲେ। ଚାଲିଗଲେ ସିନା, ବ୍ରାହ୍ମଣ ଦେଖିଲେ ତାଙ୍କ ପିଲାମାନଙ୍କର ଯେଉଁ ଶୁଦ୍ଧିକର୍ମ କରି ସେ ସେ ଗାଁ ଛାଡ଼ି ଚାଲିଗଲେ। କହିଲା ମୁଁ ଆଉ ନଈକି ଯିବି ନାହିଁ। ନଦୀକି ନ ଗଲେ କୁମ୍ଭୀର ମୋତେ ନେବ କେମିତି? ଦେଖିବା ନିୟତିର କଥା କେମିତି ହେଉଛି। ଆଜ୍ଞା, କଥାଟାକୁ ଧୀରେ ଧୀରେ ଶୁଣୁଥିବେ ମନେ କରିକି। ନିୟତିର ଗତି କେମିତି, ମାନେ ମାଇଣ୍ଡ କେମିତି ସିଏ ଆମେ ଦେଖୁଛେ, ପରମାତ୍ମା ପରମ ପୁରୁଷ ଯିଏ, ସିଏ ହେଉଛି ନିୟତି। ତାର ହିସାବରେ ସିଏ ତାର କର୍ମ କରୁଛି। ପ୍ରତ୍ୟେକ କ୍ଷେତ୍ର ଦେଖିବା, ମୁଁ ତା ପର ଏପିସୋଡ଼ରେ କହିବି ଆପଣଙ୍କୁ ରାଜନୀତି ବିଷୟରେ, କେମିତି ସିଏ ତାର କର୍ମ ସବୁ ସେ କରୁଛି, ନିର୍ବାହ କରୁଛି। ଆମେମାନେ ଭାବୁଛନ୍ତି କ'ଣ ଆମେ କରୁଛୁ, ଆମେ କିଛି କରୁନୁ ଆଜ୍ଞା, ଆମେ ନିମିତ୍ତ ମାତ୍ର। ସେ ସେଇଠୁ ଦେଖିଲେ ବ୍ରାହ୍ମଣ ସେଇଠୁ ଚାଲିଗଲେ କେଉଁଠି ନା ବହୁତ ଦୂରକୁ ପଳେଇଗଲେ। କିନ୍ତୁ ଦେଖନ୍ତୁ ନିୟତିର ଗତି, ତାଙ୍କୁ ସେ କେମିତି ଟାଣି ଟାଣି ନେଉଛନ୍ତି। ସେ ଯାଇ ଗୋଟେ ରାଜାଙ୍କ ପାଖରେ ପହଞ୍ଚିଲେ। ସେ ଯେଉଁ ରାଜ୍ୟରେ ପହଞ୍ଚିଲେ, ସେ ରାଜାଙ୍କ ପାଖରେ ରାଜା ତାଙ୍କୁ ବହୁତ ସମ୍ମାନ ଦେଲେ। ସମ୍ମାନ ଦେଇକି ତାଙ୍କ ରାଜଭବନରେ ରଖିଲେ। କିନ୍ତୁ ସେ ଅପୁତ୍ରିକ ରାଜା ଥିଲେ। ଆଉ ସିଏ କହିଲେ, ପ୍ରଭୁ ଠାକୁରେ, ଆପଣ ତ ଗୋଟେ ବ୍ରାହ୍ମଣ, ଆପଣ ଗୁରୁ ସଦୃଶ, ତେଣୁ ମୋର ଗୁରୁ ହେଇକି ରୁହନ୍ତୁ। ଆଉ ମୋର ଅପୁତ୍ରିକ, ମୋ ପୁଅଟିଏ ପୁତ୍ରଟିଏ କେମିତି ସନ୍ତାନ ଲାଭ ହେବ ସେ ବିଷୟରେ ମୋତେ କିଛି ଜ୍ଞାନ ଦିଅନ୍ତୁ। କହିଲେ, ନା, ତୁମେ ପୁତ୍ରେଷ୍ଟି ଯଜ୍ଞ କର, ତାହେଲେ ପୁତ୍ରେଷ୍ଟି ଯଜ୍ଞରେ ତୁମ ପୁତ୍ର ହେବ। ରାଜା କହିଲେ, ଠିକ୍ ଅଛି, ଆମେ ପୁତ୍ରେଷ୍ଟି ଯଜ୍ଞ କରିବା। ସେ ସେଇଠୁ ପୁତ୍ରେଷ୍ଟି ଯଜ୍ଞ କଲେ। କଥା ଆଜ୍ଞା ଭଲ ଭାବେ ଶୁଣିବେ, ବହୁତ ସୁନ୍ଦର ବିଷୟବସ୍ତୁ। ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ କଲେ, ପୁଅଟିଏ ତାଙ୍କର ହେଲା। କିନ୍ତୁ ସେ ପୁଅ, ସେଇ ପୁଅକୁ ଶିକ୍ଷା ଦେବା ପାଇଁ ଇଏ ଗୁରୁଙ୍କୁ କହିଲେ, ଗୁରୁ, ତମେ ଶିକ୍ଷା ଦିଅ ପୁଅଙ୍କୁ। ସେ ପୁଅଙ୍କୁ ଯୁଦ୍ଧ ବିଦ୍ୟା, ଅସ୍ତ୍ର ଶସ୍ତ୍ର ସବୁ ବିଦ୍ୟା ଶିଖେଇଲେ, ଜ୍ଞାନ ମାର୍ଗ ବି ଶିଖେଇଲେ। ରାଜକୁମାର ସେ ରାଜା ପୁଅ ଭଳି ବହୁତ ବା 11 ବର୍ଷ ବେଳକୁ ସେ ପୁଅ ସମ୍ପୂର୍ଣ୍ଣ ପରାକ୍ରମୀ ହେଇଗଲେ। 11 ବର୍ଷ ବେଳକୁ ସେଠୁ ତାଙ୍କ ବାପାଙ୍କୁ କହିଲେ, ବାବା, ମୁଁ ସବୁ ବିଦ୍ୟାର ପାରଙ୍ଗମ, ମୁଁ ଦେଶ ଭ୍ରମଣ କରିବାକୁ ଯିବି, ମୋତେ ଅନୁମତି ଦେଲେ ଯିବି। କହିଲା, ପୁଅ, ଆଉ 6 ମାସ ଯାଉ, ବ୍ୟସ୍ତ କାହିଁ ହେଉଛୁ, ଆଉ କିଛି ଶିକ୍ଷା କର। କହିଲା, ହଉ ବାବା, 6 ମାସ ଥିବ ମୁଁ ଯିବି। କିନ୍ତୁ ଆଜ୍ଞା କଥାଟାକୁ ଭଲ ଭାବେ ଚିନ୍ତା କରି ଦେଖୁଥିବେ, କିଏ ସେ ରାଜପୁଅ, ସେ ରାଜପୁତ୍ର ଜଣକ କିଏ, ଏତେ ବିଦ୍ୟା ସେ ଶିକ୍ଷା କରିଗଲା। ତାର ବାପା ତାଙ୍କୁ କହିଲେ, ଠିକ୍ ଅଛି, ତମେ ଯଦି ପୁଅ ଯିବ ତାହେଲେ ତମେ ଯାଅ, ଘୋଡ଼ାଶାଳୁ ଭଲ ଭଲ ଘୋଡ଼ା ବାଛି ବାଛି, ଭଲ ସୈନ୍ୟ ସାମନ୍ତ ନେଇ, ଖାଦ୍ୟପେୟ ନେଇ ଦେଶ ଭ୍ରମଣରେ ଯାଅ। ରାଜା ପୁଅ ଗଲେ, ଘୋଡ଼ାଶାଳରୁ ଭଲ ଭଲ ଘୋଡ଼ା ବାଛି ନେଇ ଭ୍ରମଣରେ ଗଲେ। କହିଲେ, କିନ୍ତୁ ଆଜ୍ଞା ମୋ ଗୁରୁଦେବଙ୍କୁ ସାଙ୍ଗରେ ନେଇକି ଯିବି। ଗୁରୁଦେବଙ୍କୁ କହିଲେ, ତମେ ମୋ ସାଙ୍ଗରେ ଆପଣ ଚାଲନ୍ତୁ। ଗୁରୁଦେବ ସେଇଠି ସେ ବ୍ରାହ୍ମଣ ଜଣକ କହିଲେ, ବାବା, ମୁଁ ତୋର ସବୁଆଡ଼େ ଯିବି, କିନ୍ତୁ ନଦୀ କୂଳକୁ ଯିବି ନାହିଁ। କହିଲା, ଠିକ୍ ଅଛି, ତମେ ନଦୀ କୂଳକୁ ଯିବ ନାହିଁ, କ'ଣ ଅସୁବିଧା ଅଛି? ଆମେ କ'ଣ ଦେଶରେ କ'ଣ ସବୁଆଡ଼େ କ'ଣ ନଈ ପଡ଼ୁଛି? ନଈ ଯେଉଁଠି ପଡ଼ିବ ଆପଣ ସେଠି ଯିବେ ନାହିଁ। କିନ୍ତୁ ତାଙ୍କୁ କହିକି ନେଇକି ଗଲେ। କ୍ରମଶଃ ସେ ବୁଲି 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 ଯେଉଁ 12 ବର୍ଷ ଯେମିତି ପୁରିବ, ସେ ତ୍ରିବେଣୀ ଘାଟରେ ବାରୁଣୀ ସ୍ନାନ ଯୋଗ ପଡ଼ୁଛି। ରାଜା ପୁଅ ଯାଇ ସେ ଜାଗାରେ ପହଞ୍ଚିଗଲେ। କଥାଟାକୁ ଆଜ୍ଞା ଭଲ କି ଚିନ୍ତା କରି ଦେଖନ୍ତୁ, ନିୟତିର ଗତି କେମିତି ଟାଣିକି ନେଉଛି, କାଳ କେମିତି ତାର କରାଳ କବଳକୁ ନେଉଛି। ସେ ହେଉଛି ବ୍ରହ୍ମର ବିଚାର, ସେ କେମିତି ସେ ବିଚାର କରୁଛି। ଆଉ ବ୍ରାହ୍ମଣର ପୁଣ୍ୟାତ୍ମା ଅଛି, ତାକୁ କଥା ଦେଇଛି ଯେ ମୁଁ ତୋତେ ତ୍ରିବେଣୀ ଘାଟରେ ବାରୁଣୀ ସ୍ନାନ ଯୋଗ ପଡ଼ିଥିବ ସେଇଦିନ ମୁଁ ତୋତେ କୁମ୍ଭୀର ବେଶରେ ନେବି। ତାମାନେ ସେ ମୋକ୍ଷ ହେବ। ସେ ତ୍ରିସନ୍ଧ୍ୟା କରୁଛି। ଆଜି ତ ବ୍ରାହ୍ମଣମାନେ ଯେଉଁ ତ୍ରିସନ୍ଧ୍ୟା କରୁଛନ୍ତି ଆପଣମାନେ ସବୁ ଜାଣିଥିବେ, ସେସବୁ କଥା ଛାଡ଼ନ୍ତୁ, ଆମେ ପର ବିଷୟ ଆଲୋଚନା କରିବା। ସେଠୁ ନଦୀ କୂଳକୁ ଯାଇକି ଆସ୍ତେ ଆସ୍ତେ ସେ ତ୍ରିବେଣୀ ଘାଟରେ ଯେତେବେଳେ ରାଜପୁତ୍ର ପହଞ୍ଚିଲେ, ସୈନ୍ୟ ସାମନ୍ତ ନେଇ ଘୋଡ଼ା ସବାରି ସବୁ ନେଇଛନ୍ତି, ସେଠି ଯାଇ ପହଞ୍ଚିଗଲେ। ପହଞ୍ଚି କହିଲେ, ଗୁରୁଦେବ, ମୋ ପିତୃପୁରୁଷଙ୍କୁ ମୁଁ ଆଜି ଏଠି ଶ୍ରାଦ୍ଧ ଦେବି। ତ୍ରିବେଣୀ ଘାଟରେ ବାରୁଣୀ ସ୍ନାନ ଯୋଗ ପଡ଼ୁଛି, ଆଉ ମୁଁ ସ୍ନାନ ଶ୍ରାଦ୍ଧ ଦେବି। ଆପଣ ନଦୀ କୂଳକୁ ଯାଇକି ମନ୍ତ୍ର ପଢ଼ିବେ, କୂଳ ଉପରେ ବସିବେ, ଆପଣ ପାଣିକି ଯିବେନି। ବ୍ରାହ୍ମଣ କହିଲେ, ଠିକ୍ ଅଛି, ମୁଁ କୂଳ ଉପରେ ବସି ମନ୍ତ୍ର ପଢ଼ିବି, ତୁମେ ସ୍ନାନ ତର୍ପଣ ଆଦି କରିବ, ଆଉ କ'ଣ ଅଛି, ଚାଲ। ସେଠୁ ଆଜ୍ଞା ଚିନ୍ତା କରନ୍ତୁ କଥାକୁ। ସେ ସେଇଠୁ ଗଲେ, ନଦୀରେ କ'ଣ କଲେ, ନଦୀର ପାର୍ଶ୍ୱରେ ଶାଳୁଆ ଗଡ଼ ସବୁ ପୋତିଦେଲେ। କିଏ ପୋତିଲେ? ରାଜା ପୁଅ ସୈନ୍ୟ ସାମନ୍ତ ଲଗେଇକି ଶାଳୁଆ ଗଡ଼ ପୋତିକି, ତାପରେ ସୈନ୍ୟମାନଙ୍କୁ ସେଠି ଗଡ଼ ରକ୍ଷା କରିକି ରାଜା ପୁଅ ନିଜେ ଠିଆ ହେଲେ ଆଣ୍ଠିଏ ପାଣିରେ। ଆଣ୍ଠିଏ ପାଣିରେ ଠିଆ ହେଲେ, କହିଲେ, ଆଣ୍ଠିଏ ପାଣିରେ କ'ଣ ଗୁରୁଦେବ ଦିଅନ୍ତି, ତର୍ପଣ କରନ୍ତି? ମୁଁ ଅଣ୍ଟାଏ ପାଣିକି ଯାଉଛି। ଗୁରୁଦେବ ତାପରେ ଗୁରୁଦେବ କହିଲେ, ଯାଆନ୍ତୁ। ସେଠୁ ସିଏ ଯେତେବେଳେ ଅଣ୍ଟାଏ ପାଣିକି ଯାଇଛନ୍ତି ଆଜ୍ଞା, ଆଉ ତାଙ୍କ ମନ୍ତ୍ର ଶୁଭିଲାନି। କହିଲେ, ଗୁରୁଦେବ, ଆପଣ ଯେଉଁ ମନ୍ତ୍ର ପଢ଼ୁଛନ୍ତି ସେ ମନ୍ତ୍ର ମୋତେ ଶୁଭୁନାହିଁ, ତେଣୁ ଆପଣ ଆସନ୍ତୁ, ପାଣିକି ଆସନ୍ତୁ। କିନ୍ତୁ ଏ ବ୍ରାହ୍ମଣ ଜଣକ ମନା କଲେ, ମୁଁ ନଦୀ ଜଳକୁ ଯିବି ନାହିଁ, ପ୍ରବେଶ କରିବି ନାହିଁ। ଆରେ ମୁଁ ତ ସେତେ ଶାଳୁଆ ଗଡ଼ ଲଗେଇଛି, ସୈନ୍ୟ ସାମନ୍ତ ଅଛନ୍ତି, ଯେଉଁ କୁମ୍ଭୀରକୁ ଆପଣ ଡରୁଛନ୍ତି, କୁମ୍ଭୀର ଯଦି ଆସିବ ଶାଳୁଆ ଗଡ଼ କ'ଣ ଡେଇଁକି ପଳେଇ ଆସିବ? ତାପରେ ସୈନ୍ୟ ସାମନ୍ତ ଅଛି, ସେମାନଙ୍କୁ କ'ଣ ଡେଇଁକି ଆସିବ? ତାପରେ କ'ଣ ମୁଁ ଅଛି, ମୋତେ କ'ଣ ଡେଇଁକି ଆପଣ ପାଖକୁ ଯିବ? ଆପଣ ଆସନ୍ତୁ, ପଶନ୍ତୁ। ଆଉ ବ୍ରାହ୍ମଣ ସେଠୁ ବସି ଚିନ୍ତା କରି ଦେଖନ୍ତୁ, ସେଇ ବ୍ରହ୍ମ ମୁଁ ଆପଣମାନଙ୍କୁ କହିଛି ଆଗରୁ, ଗୋଟିଏ ବ୍ରହ୍ମ ଯେ ସିଏ ସପ୍ତରାତର ଜଗତ ବ୍ୟାପିଛି, ସିଏ ସେଇ ରାଜା ପୁଅ ପାଖରେ ଯେଉଁ ବ୍ରହ୍ମ ଅଛି, ସେଇ ବ୍ରହ୍ମ ବି ସେଇ ବ୍ରାହ୍ମଣ ପାଖରେ ଅଛି। ସେଇ ବ୍ରହ୍ମ ତାକୁ ଡାକୁଛି। ମୁଁ ଆପଣଙ୍କୁ ମଝିରେ ଗୋଟେ ଏପିସୋଡ଼ରେ କହିଥିଲି, ମୁଁ ମୋତେ ବାନ୍ଧି ନେଉଥାଇ ପାରିଲେ ମୋତେ ଉଦ୍ଧାରଇ। ସେ ଆଜ୍ଞା ଦେଖନ୍ତୁ, ସେ ବ୍ରାହ୍ମଣକୁ ସେ ଡାକୁଛି, ଆପଣ ଆଣ୍ଠିଏ ପାଣିକି ଆସନ୍ତୁ, ମୁଁ ଅଣ୍ଟାଏ ପାଣିରେ ଅଛି, ଆପଣ ଆଣ୍ଠିଏ ପାଣିରେ ରୁହନ୍ତୁ। କୁମ୍ଭୀର ଆସିଲେ ସୈନ୍ୟ ସାମନ୍ତକୁ ନେବ, ସେ ତା ଏପଟେ ଆସିଲେ ମୋତେ ନେବ, ତାପରେ ଯାଇ ଆପଣ ପାଖକୁ ଯିବ। ଆପଣ ଡରୁଛନ୍ତି କାହିଁକି? ଆସନ୍ତୁ। ଏଠି ବ୍ରାହ୍ମଣ ସେଠୁ ଆଣ୍ଠିଏ ପାଣିକି ପଶିକି ମନ୍ତ୍ର ଉଚ୍ଚାରଣ କରିବା ପାଇଁ ଯେତେବେଳେ ଗଲେ, ସେତେବେଳେ ରାଜା ପୁଅ ଦେଖିଲେ, ଆଣ୍ଠିଏ ପାଣିକି ପଶିଲା ପରେ ରାଜା ପୁଅ ଆସ୍ତେ ଆସ୍ତେ କହିଲେ ଯେ ମୋତେ ମନ୍ତ୍ର ଶୁଭୁ ନାହିଁ।
କହି କହିକି ବ୍ରାହ୍ମଣ ପାଖକୁ ଧୀରେ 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 ଆସିଗଲେ। କଥାଟାକୁ ଆଜ୍ଞା ଚିନ୍ତା କରି ଦେଖନ୍ତୁ। ଯେତେବେଳେ ସେ ବ୍ରାହ୍ମଣ ପାଖକୁ, ଗୁରୁଦେବଙ୍କ ପାଖରେ ଆସି ପହଞ୍ଚିଲେ, ସେ ପୁଅ ରାଜପୁତ୍ର ସେଇଠି ବ୍ରାହ୍ମଣଙ୍କ ହାତକୁ ଧରିନେଲେ। ଯେମିତି ବ୍ରାହ୍ମଣ ହାତକୁ ଧରିଛନ୍ତି, କହିଲେ, କ'ଣ ଗୁରୁଦେବ ତୁମେ ଧରିଲ? ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ରାଜାପୁତ୍ର କହିଲେ, ବାବୁ, ଅପୁତ୍ରିକ ରାଜାକୁ ତୁମେ ପୁତ୍ରବତୀ କରେଇଲ ମୋରି ପାଇଁ, ମୋରି ନିର୍ଦ୍ଦେଶରେ। ଆଉ ମୁଁ ହେଉଛି ସେଇ ନିୟତି, ଯିଏ ତୁମକୁ କହିଥିଲି 12 ବର୍ଷ ପରେ ତ୍ରିବେଣୀ ଘାଟରେ ବାରୁଡ଼ି ସ୍ନାନ ଯୋଗ ପଡ଼ିବ, ମୁଁ ତୁମକୁ କୁମ୍ଭୀର ବେଶରେ ନେବି। ଆଉ ମୁଁ ହେଉଛି ସେଇ ନିୟତି, ଯେ ଅପୁତ୍ରିକ ରାଜାକୁ ପୁତ୍ର ଦାନ ଦେଲ, ମୁଁ ସେଇ ନିୟତି, ତାଙ୍କର ପୁଅ ହେଇକି ଜନ୍ମ ହେଲି, ଆଉ ଆଜି ବି ତୁମକୁ କୁମ୍ଭୀର ରୂପରେ ନେବି। ସେ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଶାଳୁଆଗଡ଼ ଆଜ୍ଞା କୁଆଡ଼େ ଚାଲିଗଲା, ସୈନ୍ୟ ସାମନ୍ତ ମାନେ କୁଆଡ଼େ ଉଭେଇଗଲେ, ରାଜା ପୁଅ କୁମ୍ଭୀର ହେଇକି ବ୍ରାହ୍ମଣକୁ ନେଇଗଲା। ଇଏ ଆଜ୍ଞା କରାଳର କାଳର କରାଳ ଚକ୍ର ଯିଏ ବୁଲୁଛି, ସେ ଅନବରତ ବୁଲୁଛି, ଅନବରତ ବୁଲୁଛି, ସେ ସବୁ ବିଚାର କରୁଛି। ଏହାପରେ କହିବି ଆପଣଙ୍କୁ, ରାଜନୀତି କ୍ଷେତ୍ର ଉପରେ କହିବି କେମିତି ହେବ। ସମସ୍ତେ ତ କଳ୍କୀ ଠାକୁର କହୁଛନ୍ତି, ମୋର କଳ୍କୀ ନାରାୟଣଙ୍କ ଜ୍ଞାନବାଣୀ କରିଛି। ଯଦି ଆପଣମାନଙ୍କୁ ଏ ବିଷୟ ଶୁଣିବା ପାଇଁ ଭଲ ଲାଗୁଥାଏ, ତାହେଲେ ବହୁତ ସୁନ୍ଦର ସୁନ୍ଦର କଥା, ଯେଉଁଥିରେ କିଛି ଜ୍ଞାନ ଅର୍ଜନ କରିପାରିବେ। ନିୟତିର ଗତି କେମିତି ଆଜ୍ଞା, ଯେକୌଣସି ଜିନିଷ ଆପଣ ଦେଖିବେ, ଯାହା ବି ବିଚାର କରିବେ, ସେ ବିଚାର ଉପରେ ମୁଁ ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ କହିବି, କାରଣ ବହୁତ ଲଙ୍ଗ୍ ଭିଡ଼ିଓ ହେଲେ ବହୁତ ସମୟ ହେଉଛି ବହୁତ ମୂଲ୍ୟବାନ, ତାକୁ କାହିଁ ଆପଣ ବର୍ବାଦ କରିବେ? ପୁଣି ଆଉ ଗୋଟେ ଏପିସୋଡ଼ରେ ଆପଣ ଦେଖିପାରିବେ। ଏତିକି ରହୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।